ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଏବେ ସରକାର କଲେ ବଡ଼ ଘୋଷଣା, ସମସ୍ତଙ୍କ ପାଇଁ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ନିହାତି ଭାବରେ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଛୋଟ ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସରକାର ଯୋଜନା ପ୍ରଚଳନ କରିଛନ୍ତି। କିନ୍ତୁ ଦେଶରେ ପ୍ରଚଳିତ ସରକାରଙ୍କ ପେନ୍ସନ୍ ସ୍କିମ୍ ଆପଣଙ୍କ ଜୀବନରେ ଭରିଦେବ ଖୁସି। ଆପଣ କମ୍ ବିନିଯୋଗରେ ପ୍ରତି ମାସରେ ପାଇବେ ଜବରଦସ୍ତ ପେନ୍ସନ୍। ଦେଶରେ ଚାଲୁଥିବା ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଲୋକଙ୍କ ପାଇଁ ଉପହାରଠାରୁ କମ୍ ହେବ ନାହିଁ। ସରକାର ଏହି ଯୋଜନା ସହିତ ଜଡ଼ିତ ଥିବା ପ୍ରତ୍ୟେକ ଲୋକଙ୍କୁ ମାସରେ 3000 ଟଙ୍କା ପେନ୍ସନ୍ ଦେବା ପାଇଁ କାର୍ଯ୍ୟ କରୁଛନ୍ତି। ତେବେ ଆପଣ ଏହି ଯୋଜନାରେ ଯୋଗ ଦେଇ ପ୍ରତି ମାସରେ ଭଲ ପେନ୍ସନ୍ ପାଇପାରିବେ। କିନ୍ତୁ ଏହି ଯୋଜନାରେ ଯୋଗ ଦେବା ପୂର୍ବରୁ ଆପଣଙ୍କୁ ଅନେକ କିଛି କଥା ଉପରେ ଗୁରୁତ୍ୱପୂର୍ଣ୍ଣ ଧ୍ୟାନ ରଖିବାକୁ ପଡ଼ିବ। ତେବେ ଏହି ଯୋଜନାରେ ନିଜକୁ ସାମିଲ କରିବା ପାଇଁ ଆପଣଙ୍କୁ ସମସ୍ତ ସର୍ତ୍ତ ମାନିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କୁ ସର୍ବପ୍ରଥମେ ଆବଶ୍ୟକ ପିଏମ୍ ସମ୍ମାନ ନିଧି ଯୋଜନା ସହିତ ସଂଯୁକ୍ତ ହେବାକୁ ପଡ଼ିବ। ଏହା ବ୍ୟତୀତ ଆପଣଙ୍କୁ ଯୋଜନାରେ ନିଜକୁ ତାଲିକାଭୁକ୍ତ ମଧ୍ୟ କରିବାକୁ ପଡ଼ିବ। ଆପଣଙ୍କର ସର୍ବନିମ୍ନ ବୟସ ଏଥିପାଇଁ 18ରୁ ସର୍ବାଧିକ 40 ବର୍ଷ ବୟସ ହେବା ଆବଶ୍ୟକ। ସେହିପରି ବୟସ ଅନୁଯାୟୀ ଏଥିରେ ବିନିଯୋଗ କରିବାକୁ ପଡ଼ିବ ଅର୍ଥ। ଯଦି ଆପଣଙ୍କର ବୟସ 18 ବର୍ଷ, ତେବେ ଏହି ଯୋଜନାରେ ଆପଣ ଯୋଗ ଦେଇପାରିବେ। ତେବେ ଆପଣଙ୍କ ବୟସ ଅନୁଯାୟୀ ମାସିକ 55 ଟଙ୍କା ପ୍ରିମିୟମ୍ ଭରଣା କରିବାକୁ ପଡ଼ିବ। ଏହା ବ୍ୟତୀତ ଯଦି ଆପଣଙ୍କର ବୟସ 30 ବର୍ଷ ହୋଇଥାଏ, ତେବେ ଆପଣଙ୍କୁ ଏହି ଯୋଜନା ମାଧ୍ୟମରେ ପ୍ରତି ମାସରେ 110 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ସେହିପରି ଯଦି ଆପଣଙ୍କର ବୟସ 40 ବର୍ଷ ହୋଇଥାଏ ଆଉ ଆପଣ ଏଥିରେ ସାମିଲ ହେବାକୁ ଇଚ୍ଛା କରୁଛନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 220 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ତେବେ ବର୍ତ୍ତମାନ ବୃଦ୍ଧଙ୍କୁ ଏହି ଯୋଜନା ମାଧ୍ୟମରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପ୍ରଦାନ ପାଇଁ ଏକ ବ୍ୟବସ୍ଥା କରାଯାଇଛି ସରକାରଙ୍କ ଦ୍ୱାରା, ଯାହା ଜାଣିବା ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ 60 ବର୍ଷ ବୟସ ପରେ ଏହି ପେନ୍ସନ୍ ଟଙ୍କା ପାଇବା ଆରମ୍ଭ କରିବେ, ଯାହା ଆପଣଙ୍କୁ ସେ ସମୟରେ ଆର୍ଥିକ ସହାୟତା ପ୍ରଦାନ କରିବ। ମାସକୁ 3000 ଟଙ୍କା, ପ୍ରତିବର୍ଷ 36,000 ଟଙ୍କା ପେନ୍ସନ୍ ଭାବରେ ଦିଆଯିବ ବୋଲି ସୂଚନା ରହିଛି।